Hi.
Hi.
What's your name?
Boring.
ତା ନାଁ ହଉଛି ଗୋରି, ସିଏ ହଉଛି କାଳି, ତା ନାଁ ହଉଛି ଗୋରି। ଏଇ ଲିଚିଟା ଖାଉ ଖାଉ ଜଷ୍ଟ ଟିକେ ମୋ ପାଟିରେ ଚାପିଗଲା, କି ପିତା। ସକାଳ 10ଟା ବାଜିଗଲାଣି, ଏବେ ଶୋଇକି ଉଠିଲି ଆଉ ଟିକେ ଲେଟ୍ ହେଇଗଲା। ଜଷ୍ଟ ବ୍ରସ୍ କରିକି ଆସି ବସିଥିଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ମ୍ୟାଡ଼ାମ୍ ଆମର ଦେଇକି ଗଲେ ଲିଚି ଆଉ ଆପଲ୍। ଏସବୁ ଜିନିଷ ମୋର ଜୀବନ। ଫିର୍ ବି ଚାଲ ହାଲକା ଫୁଲକା, କାହିଁକିନା ପଖାଳକୁ ସୁନସୁନିଆ ଶାଗ ଭଜା ହେଉଛି ଆଜି ସ୍ପେଶାଲ ଖାଦ୍ୟ। ତ ଖାଇବା, ଖାଇକିରି ଯିବା ଟିକେ ପୁଣି ଗାଡ଼ି ସର୍ଭିସିଂ କରିବାକୁ ଯିବାର ଅଛି, କଟିଂ ଫଟିଂ କରିବାର ଅଛି। ଲାଗୁନି ଆଜି କଟିଂ କରି ହେଲା ଭଳିଆ ଟାଇମ୍ ହେବ, କିନ୍ତୁ ଗାଡ଼ିଟା ଯାହା ବେଲେ ସର୍ଭିସ୍ କରିବାକୁ ଯିବାକୁ ପଡ଼ିବ। ଦେଖିବା କେତେବେଳେ କ'ଣ ହେଉଛି। ମଞ୍ଜି ଖା, ଲିଚି ମଞ୍ଜି ଖା, ଦେଖିବୁ କୋଉ ଭଳିଆ ଟେଷ୍ଟ।
ଖାଆନ୍ତିନି।
ଆରେ ଖାଇବୁ କାହିଁ, ଫଟେ ଦାନ୍ତରେ କାମୁଡ଼ିକି ଦେଖ ନା, ତାପରେ ଛାଁ ଖାଇବାକୁ ଇଚ୍ଛା ହବ। ଏଇ ଲିଚିଟା ଖାଉ ଖାଉ ଜଷ୍ଟ ଟିକେ ମୋ ପାଟିରେ ଚାପିଗଲା, କି ପିତା, ପଳେଇଲା, ଆଉ ଆସିବନି। ଯୋଉ କହନ୍ତି ମାନେ ଲିଚିଟା ବାହାରୁ ଏତେ ଟେଷ୍ଟି, ଆଉ ତା ମଞ୍ଜିଟା ପାଟିରେ ଯଦି ବାଜିଗଲା। ଆଉ ମୁଁ ଜାଣିଛି ଆମର ଆଜି ଛୁନଛୁନିଆ ଶାଗ ଭଜା ହେଉଛି, କିନ୍ତୁ ସିଏ ଜାଣିନି, କାହିଁକିନା ସେ ଯାଇଥିଲା ପୂଜା କରିବାକୁ, ମୁଁ ଯାଇ କିଚେନରେ ଦେଖି ଦେଇ ଆସିଥିଲି ନା। ଚାରିଆ ଦେଖିବା କ'ଣ ହେଉଛି। କ'ଣ ରୋଷେଇ ହେଉଛି କି?
ଆଜି ପୁରା ଦେଶୀ ଜିନିଷ ସବୁ।
କ'ଣ ଦେଶୀ ଜିନିଷ?
ସାରୁ ଆଳୁ ଭର୍ତ୍ତା, ଭେଣ୍ଡି ସିଝା,
ସାରୁ।
ଆଉ ସୁନସୁନିଆ ଶାଗ ଟିକେ ଭଜା।
ସୁନସୁନିଆ ଶାଗ କୋଉଟା ଏଇଟା?
ଭାଉଜ ଦେଇଛନ୍ତି।
ସୁନସୁନିଆ ଶାଗ ତ ମାର୍କେଟରେ ମିଳୁନି।
ଇଏ ଯାଜପୁରରୁ ଆସିଛି, ଯାଜପୁର।
ଇଏ ଆଉ ଲାଗିବ ଯାହା ଛାଡ଼, ଯାହା 2 ଦିନ ତଳର ଶାଗ ଶୁଖିଗଲାଣି ଲାଗୁଛି। ଆଁ ହେତ୍ତେରିକା ଫ୍ରିଜରେ ତାମାନେ ଯାହା ଲାଗୁଥିବ। ହଉ ଚଳିବ, ଜିନିଷ ମିଳୁନି ନା ଏପଟ ସାଇଡ଼ରେ ସୁନସୁନିଆ ଶାଗ। ଯାହା ହଉ ଆସିଛି, ସେଇଟା ବଡ଼ କଥା। ବର୍ତ୍ତମାନ ଖାଇବା ରେଡ଼ି।
ଦେଖାଉଛ।
ପଖାଳ ଭାତ। ଏଇଟା କ'ଣ?
ସାରୁ ଆଳୁ ଭର୍ତ୍ତା।
ଏ ସାରୁ ମୁଁ ଖାଏନା ରେ, ଅଲଗା ଜିନିଷ।
ଭଲ ଲାଗେ।
ଭେଣ୍ଡି ଭର୍ତ୍ତା, ସୁନସୁନିଆ ଶାଗ ଭଜା, ଲଙ୍କା ଲୁଣ। ଖାଇବା ପାଇଁ ରେଡ଼ି, ଆମେ ବି ଖାଇବା ପାଇଁ ରେଡ଼ି। ଭୋକ ଲାଗିଲାଣି, ବହୁତ ଲେଟ୍, 10:30 ବାଜିଗଲାଣି। ଖାଇଦେଇକି ଯିବା ଗାଡ଼ି ନେଇକି ସର୍ଭିସ୍ କରିବାକୁ। ବାହାରିଥିଲି, ଏବେ ଯିବି ଗାଡ଼ି ସର୍ଭିସିଂ କରିବାକୁ। ଗଞ୍ଜି ପିନ୍ଧି ବାହାରୁଥିଲି, ଯେଉଁ ଖରା ହେଉଛି 11ଟା ବେଳେ, ଏଇଭଳିଆ ଟିକିଆ ଖରା ଦେଖିପାରୁଥିବ। ମନ ବୁଝିଗଲା, ଯିବିନି। ଦେଖିବା, ଶୁକ୍ରବାର ନହେଲେ ଶନିବାର ଆଡ଼କୁ ଯିବି। ଆଉ ହେୟାର କଟ୍ ପାଇଁ ବି ଫୋନ୍ କରିଥିଲି ଆମ ହେୟାର ଷ୍ଟାଇଲିଷ୍ଟକୁ, ସିଏ ବି ଟିକେ ନାହାନ୍ତି, ଗାଁକୁ ଯାଇଛନ୍ତି। ତ ସେ ବି କାଲିକି ହେବ ମୋତେ ଲାଗୁଛି, ଆଜି ହେଲା ଭଳିଆ ଲାଗୁନି। ଦେଖିବା। ବର୍ତ୍ତମାନ ପାଇଁ ଖାଇବା ପାଇଁ ଆସିଲୁ, ଖାଇବା ରେଡ଼ି। ଖାଇବା ଅଛି ଭାତ, ଶାଗ ତରକାରୀ। କି ଶାଗ? ନେଉଟିଆ ଶାଗ। ନେଉଟିଆ ଶାଗ, ସାରୁ, ବଡ଼ି, ଆଳୁ ତରକାରୀ, ବାଇଗଣ ସବୁ ପକେଇ ଘାଣ୍ଟି ଦେଇଛୁ।
ନେଉଟିଆ ଶାଗ, ବାଇଗଣ,
ଛାଡ଼।
ସେ ଆଗରେ ପଡେ ସବୁ।
ଏଟା ଆମ୍ବ, କଲରା ଗୋଟି ଭଜା, ଝୁଡ଼ଙ୍ଗ ଆଳୁ ଭଜା, ସୁନସୁନିଆ ଶାଗ ଭଜା। ଖାଇବା ରେଡ଼ି। ବର୍ତ୍ତମାନ ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଆଉ ଆମର ସେପଟରେ ଗ୍ୟାଙ୍ଗ ସହିତ କଥା ଚାଲିଛି। ଇଏ ହେଲା ଆମ ଗ୍ୟାଙ୍ଗ ମେମ୍ବର, ଇଏ ଆମ ସମୁଦୁଣୀ, ମୁହଁ ଲୁଚେଇ ଦେଲେ ଯିଏକି। ଆଉ ଦେଖା ବି ମୁହଁ ଦେଖା, ହାଇ କହ, କହ ହାଇ। ତ ଇଏ ଦୁଇ ଜଣ ହେଲେ ଆମ ଗ୍ୟାଙ୍ଗ, ଆଉ ଜଣେ ଇଏ ଆମ ଗ୍ୟାଙ୍ଗ ମେମ୍ବର, ଆଉ ଆମର ଚାରି ଜଣ ହେଲୁ ଗ୍ୟାଙ୍ଗ ମେମ୍ବର। ଆମ ଗ୍ୟାଙ୍ଗଟା ଚାଲିଛି ଭଲରେ। ଦେଖ ଆସିଛି, ଆଡ଼େ ଖାଇବା ଚାଲିଛି, ସିଆଡ଼େ ଗପ ଚାଲିଛି। ଦିନ 2-3 ଘଣ୍ଟା, ବେଶୀ ନାହିଁ, ବେଶୀ ଦିନ 2-3 ଘଣ୍ଟା ଗପୁଛୁ ଫୋନ୍ରେ ଆମେ, ବେଶୀ ନାହିଁ।
ନାଇଁ ତ କେତେ ଗୋରା ଦେଖାଯାଉଛି, କଳା କୋଉଠି?
ନାଇଁ ବା, ତୋରି ସ୍ୱାମୀ କଣ ସବୁବେଳେ କଳା ବା। ଦେଖେ।
ହାଇ।
ହାଇ।
ଇଏ ହେଲା ଆମ ସମୁଦୁଣୀଙ୍କର ମାଲ, ତାଙ୍କ ସେଟିଂ, ସମୁଦୁଣୀଙ୍କର ସେଟିଂ ଗର୍ଲଫ୍ରେଣ୍ଡ ଆସିଛି କାମ କରିବା ପାଇଁ। What's your name? କ'ଣ ତା ନାଁ?
ଗୋଟେ ମିନିଟ୍ ରହ। ଗୋଟେ ପଜ୍ କରିଦେ।
ତା ନାଁ ହଉଛି ଗୋରୀ, ସିଏ ହଉଛି କାଳି, ତା ନାଁ ହଉଛି ଗୋରୀ। ର ବା, ମତେ ଗୋଟେ କଥା କହ।
କଣ ବା?
ତ ତୁ ତ ମତେ ସମୁଦ୍ର ଡାକିଲୁ, ମୁଁ ତ ତତେ ସମୁଦ୍ରଣୀ ଡାକିଲି। ମୋର ତ ପୁଅ, ତୋର ତ ପୁଅ, ପୁଣି ବାହାଘର ହବ କେମିତି? କାହାର କିଏ କାହାକୁ ବାହା ହବ?
ଧନ ଏ ରମ, ଧନ ଅଛି, ଯିଏ ଯାହା ହଉ, ଯାହା ତ ଡାକିଲେ ଗଲା, ଆଉ କଣ।
ଧନ ଅଛି ଯେ।
ମୁଁ କାହିଁକି ଯିବି ସମୁଦୁଣୀ ହବାକୁ?
ହଁ।
ମୁଁ ତ ସମୁଦୁଣୀ ନୁହଁ, ମୁଁ ତ ଧନ।
ମୁଁ ତ ଧନ, ମୁଁ ତ ସମୁଦ୍ର ନୁହଁ। ଖାଇ ପିଇ ସାରି ଟିକେ ରେଷ୍ଟ କଲି। ରେଷ୍ଟ କରି ଆସିଲି ଦୋକାନକୁ, 4:30 ବାଜିଗଲାଣି। ଆସିଲା ବେଳକୁ ମ୍ୟାନେଜର ବାବୁ ଆମର ଜିନିଷପତ୍ର ବାହାର କରିସାରିଥିଲେ। ଭାଇ ବି ଗାଁରୁ ପଳେଇ ଆସିଥିଲା, ସିଏ ବି ତାର ବନେଇବା ଷ୍ଟାର୍ଟ କଲାଣି। ଏପଟେ କିମା ବସେଇବାକୁ ଯାଉଥିଲା, ମୁଁ ଯାଇ ପହଞ୍ଚିଲି। ପାଖାପାଖି ଘଣ୍ଟାଟେ ଲାଗିଲା। କୋବି ଫୋବି ଯାଇ କଟିଂ କଲି, ତାପରେ କିମା ବି ରେଡ଼ି କରିଦେଲି। ସେପଟେ କଡ଼େଇରୁ ତେଲ ବି ସଫା କରାଗଲା, କାହିଁକିନା 2 ଦିନ ଥରେ ଆମର କଡ଼େଇଟା ସଫା କରାଯାଏ, ନହେଲେ ପୋଡ଼ା ତେଲର ଟେଷ୍ଟ ଆସେନି। ଜିନିଷପତ୍ର ସବୁ ରେଡ଼ି ହେଇସାରିଲା ପରେ ଟିକେ ବେପାର ଡାଉନ୍ ଥିଲା, ବସିଥିଲୁ। କିଛି ସମୟ ପରେ ମନେ ପଡ଼ିଲା କି ଚାଉମିନ ସରିଯାଇଛି। ଗଲି ପୁଣି ଚାଉମିନ ପାଇଁ। ହେଲେ ନାରାୟଣୀ ଭେରାଇଟି ଷ୍ଟୋର୍ ଅନୁଗୁଳ, ଯେଉଁଠିକି ହୋଲସେଲିଂ ରେଟ୍ରେ ସବୁ ଜିନିଷ ମିଳେ। ହୋଲସେଲିଂ ଆଇଟମ୍ ହିଁ ନେବାକୁ ପଡ଼ିବ, ସେମିତି ଅଧ କେଜି କେଜି ମାଗିଲେ ମିଳିବନି, ସବୁ ଯାହା ବି ନେବ ପ୍ୟାକେଟ୍। ତ ଚାଉମିନ ଗୋଟେ ବସ୍ତା ଆଣିବାକୁ ଯାଇଥିଲି, କାହିଁକିନା ଚାଉମିନ ଆଜି ସରିଯାଇଥିଲା। ତ ଚାଉମିନ ବସ୍ତାଟେ ଧରିକିରି ପୁଣି ଗଲି ମୁଁ ଜଲେବି ନେବା ପାଇଁ, କାହିଁକିନା ମ୍ୟାନେଜର ଆମର କହିଥିଲେ ଟିକେ ଜଲେବି ଖାଇବା ମନ ହେଉଛି। ଏ ଜଲେବି ଦୋକାନଟା ହେଉଛି ଡିଆଇଏସ୍ ଛକରୁ ଥାନା ଛକକୁ ଯିବା ରାସ୍ତାରେ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତ ଭାଇଙ୍କ କତିରେ ଜଲେବି ଏତେ ଭିଡ଼ ରହି ଆପଣ ଇମାଜିନ୍ କରିପାରିବେନି। 50 ଟଙ୍କାର ଜଲେବି ପ୍ୟାକ୍ କଲି, ଆଉ ସାଙ୍ଗେ ସାଙ୍ଗେ କଡ଼େଇରୁ ବାହାରିବ ତ ଜଲେବି ସାଙ୍ଗେ ସାଙ୍ଗେ ଶେଷ। ଆଉ ପକୁଡ଼ି ଆଉ ଜଲେବି ପୁରା ଫେମସ୍ ଭାଇଙ୍କର। ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଲି, ତ ଚାଉମିନ ରଖିକିରି ବସିଗଲୁ ଜଲେବି ଖାଇବାକୁ ସୁରଜର ମୋର। ଜଲେବି ପିସ୍ ଦେଖିପାରୁଥିବେ, 5 ଟଙ୍କା ଲେଖା ପିସ୍, ବହୁତ ଟେଷ୍ଟି ଜଲେବି। ସାଙ୍ଗେ ସାଙ୍ଗେ ତେଲରୁ ବାହାରିଲା, ପୁଣି ଶିରାରେ ପଡ଼ିଲା, ଶିରାରୁ ବାହାରିଲା, ତ ମୁଁ ଧରିକି ଆସିଲି। ଏବେ ବି ପୁରା ଗରମ ଅଛି, ପୁରା ବୋବାଲ ଲାଗୁଥିଲା ଜଲେବି। ଜଲେବି ବସି ଦୁଇ ଜଣ ଖାଇଲୁ। ଭାଇ ସେପଟେ ତାର ଚାଉମିନ ମାରି ଦେଉଥିଲା। ସେମିତି ବେଶୀ ଭିଡ଼ ନଥିଲା, ତ ବସିଗଲୁ ଖାଇବା ପାଇଁ ଆମେ ସୁରଜର ମୋର। ନାଇଟ୍ ଡ୍ୟୁଟି ଯିବାର ଥିଲା, ତ ମୁଁ ରୁମ୍କୁ ପଳେଇ ଯାଇଥିଲି ଅଲରେଡ଼ି। ତ ଗୋଟେ ବଡ଼ ଅର୍ଡ଼ର ଆସିଲା ବୋଲି ସୁରଜ ଫୋନ୍ କଲା କି chilli chicken full, Manchurian full, paratha 5ଟା, ରୋଲ୍ 3ଟା, ଏମିତି ବଡ଼ ଅର୍ଡ଼ରଟେ ଆସିଛି, ଏକୁଟିଆ ସେ କରିପାରିବନି। ସେଥିପାଇଁ ମୁଁ ପୁଣି ବାଧ୍ୟ ହେଇକି ରିଟର୍ନ ଆସିଲି। ଏମିତିରେ ଚିଲି ଚିକେନ୍ ମଞ୍ଚୁରିଆନ୍ ସେ ବନେଇ ପାରିବନି ବି। ସେପଟେ ସେ ତାର ପରଟା ମାରୁଛି, ଆଉ ମାଉସୀ ଆମର ଆସି ସାରିଲେଣି ଅଲରେଡ଼ି ବାସନ ଧୋଇବା ପାଇଁ, ତାଙ୍କର ବି ଝାଡ଼ୁ ଫାଡ଼ୁ ମାରି ତାଙ୍କ କାମ କରୁଛନ୍ତି। ନାଇଟ୍ ଡ୍ୟୁଟି ଯିବାର ଅଛି, ଏମିତିରେ ବି ଲେଟ୍ ହେଲାଣି। ତାପରେ ପୁଣି ଅର୍ଡ଼ର ଆସିଲା, ବାଧ୍ୟ ହେଇକିରି ଆସିଲି। ଦେଖିପାରୁଥିବେ ଝାଳରେ ପୁରା ଗୋଟେ ପଣ ବୁଡ଼ି ଯାଇଛି, କାହିଁକିନା ଆଉ ରେଷ୍ଟ ନାହିଁ। ଦୌଡ଼ିକିରି ଆସିଲି, କାମ ସାରି ଦୋକାନ ଆସିଲି। ଆସିଲା ବେଳକୁ ତ ଏମିତିରେ ବି ଲେଟ୍ ହେଲାଣି। ଫଟାଫଟ ଖାଇ ଦେଇକିରି ବାହାରିଲି ଡ୍ୟୁଟି। ଆଉ ଯାଇକିରି ଡ୍ୟୁଟିରେ ପହଞ୍ଚି ପାରିବି କି ନାହିଁ ଟାଇମ୍ରେ ମୋତେ ଲାଗୁନି, ଟିକେ 5-10 ମିନିଟ୍ ଲେଟ୍ ହେଇଯିବ, ଚଳିବ, ଆଡ଼ଜଷ୍ଟ କରିନେବା। ଏମିତି ଦିନେ ଅଧେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇ ଚିଲି ଅର୍ଡ଼ର ଚକ୍କରରେ ମୋର ଟିକେ ଆଜି ଲେଟ୍ ହେଇଗଲା, ନହେଲେ ଟାଇମ୍ରେ ଯାଇ ପହଞ୍ଚିବା କଥା।